ଏତେ ବଡ଼ ଧରଣର ବିସ୍ଫୋରଣ ଥିଲା, ଗାଡ଼ିଟି ଖଣ୍ଡ ଖଣ୍ଡ ହୋଇଛି, ଯବାନମାନେ ସହିଦ ହୋଇଛନ୍ତି, ସେମାନଙ୍କ ଶରୀରର ଅନେକ ଅଂଶ ବିଭିନ୍ନ ସ୍ଥାନରେ ବିଛାଡ଼ି ହୋଇ ପଡ଼ିଛି, ଅଲଗା ହୋଇଯାଇଛି। ଏବଂ ଆପଣ ଅନୁମାନ କରନ୍ତୁ ଯେ ଗଛ ଉପର ଡାଳ ପର୍ଯ୍ୟନ୍ତ ଗାଡ଼ିର ଅଂଶ ଉଡ଼ି ଯାଇଛି, ଲାଗିଛି। କେତେ ଭୟଙ୍କର ବିସ୍ଫୋରଣ ହୋଇଛି, ପାଖାପାଖି 20ରୁ 30 ଫୁଟର ଗାତ ସୃଷ୍ଟି ହୋଇଛି। ପୂର୍ବରୁ ପ୍ରି ପ୍ଲାନ୍ ଅନୁଯାୟୀ ଏ ଲ୍ୟାଣ୍ଡମାଇନ୍ ଗୁଡ଼ିକ ଲୁଚେଇ ରଖାଯାଇଥିଲା ଏବଂ ଯେହେତୁ ଯବାନମାନେ ଅପରେସନରେ ଫେରୁଛନ୍ତି, ତିନୋଟି ଜିଲ୍ଲାର ଯବାନମାନେ ଏ ଅପରେସନରେ ସାମିଲ ହୋଇଥିଲେ। ବିଭିନ୍ନ ରାସ୍ତା ଦେଇ ସେମାନେ ଯାଇଥିଲେ ଏବଂ ବିଭିନ୍ନ ରାସ୍ତା ଦେଇ ଫେରୁଥିଲେ। ଜଙ୍ଗଲିଆ ରାସ୍ତାରେ କିଛି ବାଟ ଚାଲି ଚାଲି ଆସି ସାରିବା ପରେ ଥକା ହୋଇଯାଇଥିଲେ। ଏକ ଗାଡ଼ିରେ ସେମାନେ ନିଜ କ୍ୟାମ୍ପକୁ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେ ଗାଡ଼ିରେ ବସି ଆସୁଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ବଡ଼ ଧରଣର ମାଓ ହାମଲା ଛତିଶଗଡ଼ ବିଜାପୁରରେ 9 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି, 8 ଯବାନ ସହିଦ ହୋଇଛନ୍ତି ଏବଂ ଜଣେ ସେ ଗାଡ଼ିର ଡ୍ରାଇଭର, ତାଙ୍କ ଜୀବନ ମଧ୍ୟ ଏହି ଘଟଣାରେ ଯାଇଛି। ରଞ୍ଜିତ, ଏହା ପରେ ପରେ କ'ଣ ପଦକ୍ଷେପ ତୁରନ୍ତ ସେଠି ନିଆଯାଇଛି?
ମାନେ ଦେଖନ୍ତୁ, ତୁରନ୍ତ ବିଜାପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହା ଆପଣ ଭିଜୁଆଲରେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ସ୍ଥାନରେ ବିସ୍ଫୋରଣ ହେଇଛି ସେ ସ୍ଥାନରେ ହିଁ ବର୍ତ୍ତମାନ ଯେଉଁ ରହିଛନ୍ତି ବିଜାପୁର ଏସ୍ପି, ତା ସହିତ ଯେଉଁ ତମାମ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି ପୋଲିସ ବିଭାଗର, ଯିଏ ରହିଛନ୍ତି ସୁନ୍ଦରରାଜ ପି ରହିଛନ୍ତି ବସ୍ତର ଆଇଜି, ସେ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ଯାଇଛନ୍ତି। ଏବଂ ଯେଉଁ ପ୍ରଥମେ ଯେଉଁ ଶହୀଦ ଯବାନମାନଙ୍କର ଯେଉଁ ମୃତଦେହ ସେଠାରେ ଯେଉଁ ଉଦ୍ଧାର କରାଯାଇଛି, ସେମାନଙ୍କର ମୃତଦେହକୁ ବିଜାପୁର ଯେଉଁ ପୋଲିସ ହେଡ଼କ୍ୱାର୍ଟରକୁ ନିଆଯାଇଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସେଠାରେ ବର୍ତ୍ତମାନ ଯେଉଁ ଘଟଣାର ତଦନ୍ତ କରାଯାଉଛି ଯେ କେଉଁ ପରିସ୍ଥିତିରେ ନକ୍ସଲମାନେ ବିସ୍ଫୋରଣ କରିଛନ୍ତି ଏବଂ ପୋଲିସକୁ ପୂର୍ବରୁ କିପରି ଭାବରେ ନକ୍ସଲପନ୍ଥୀଙ୍କ ଗତିବିଧି ସମ୍ପର୍କରେ ସୂଚନା ମିଳିପାରିଲା ନାହିଁ, ସେଇ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଯେଉଁପରି ଭାବରେ ମୁଁ କହୁଥିଲି ଯେ ପାଖରେ ଗୋଟେ ଗାଁଟିଏ ରହିଛି ମଧ୍ୟ, ସେ ଗାଁର ଲୋକମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଯେ ମାଓବାଦୀମାନେ କେତେବେଳେ ସେ ଗାଁକୁ ଆସିଥିଲେ ଏବଂ ସେ ଗାଁର ଆଖପାଖରେ ସେ ମାଓବାଦୀମାନେ ରହିଥିଲେ କି ନାହିଁ, ସେ ଗାଁର ଲୋକମାନଙ୍କୁ କିଛି ପଚରା ଉଚରା କରାଯାଉଛି। ଯଦିଓ ବିସ୍ଫୋରଣ ପରେ ଦେଖନ୍ତୁ ଗାଁର ଲୋକମାନେ ସବୁ ଭୟଭୀତ ହୋଇ ଅନ୍ୟତ୍ର ପଳାୟନ କରିଛନ୍ତି, ତେବେ ଯେଉଁ କିଛି ଲୋକ ରହିଯାଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। ଏବଂ ଯେଉଁ ବିସ୍ଫୋରଣ ସ୍ଥଳରେ ବର୍ତ୍ତମାନ ଯେଉଁ ସେଠାରେ ଯେଉଁ ବର୍ତ୍ତମାନ ଆଉ ଏକ ଅପରେସନ୍ ମଧ୍ୟ ଆରମ୍ଭ କରାଯାଉଛି, ଯେହେତୁ କିଛି ସମୟ ପୂର୍ବରୁ ମନୋଜ ଏଇ ଯେଉଁ ଘଟଣାଟି ଘଟିଛି ଏବଂ ଯେଉଁ ମାଓବାଦୀମାନେ ହୁଏତ ବେଶୀ ଦୂରକୁ ଯାଇପାରିନଥିବେ। ଯେହେତୁ ଦେଖନ୍ତୁ, ଯେଉଁ ହିଡ଼ମାଙ୍କ କଥା କହୁଥିଲି ମନୋଜ, ଆପଣ ଯେଉଁ ମାଓ ନେତା ହିଡ଼ମା ରହିଛନ୍ତି, ହିଡ଼ମାଙ୍କ ଗତିବିଧି ସମ୍ପର୍କରେ ଯେଉଁ ବିଜାପୁର ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ରହିଛି। ତାଙ୍କର ଯେଉଁ ନିଜ ଗାଁ ରହିଛି ବିଜାପୁର ଜିଲ୍ଲାରେ ହିଁ ରହିଛି, ଯେଉଁ ପୂର୍ବବର୍ତ୍ତୀ ଗାଁ ରହିଛି, ସେ ଯେଉଁ ପୂର୍ବବର୍ତ୍ତୀ ଗାଁ ପାଖରେ ଗୋଟେ CRPF camp ହେବା ପରେ ମାଓବାଦୀମାନେ ଯେଉଁ ସେଠାରେ ଯେଉଁ ଠୁଳ ହେଉଥିଲେ ପୂର୍ବରୁ, ସେମାନେ କିଛିଟା ପଛଘୁଞ୍ଚା ଦେଇଛନ୍ତି ଏବଂ କେଉଁ କେଉଁ ଜାଗା ବର୍ତ୍ତମାନ ଯେଉଁ ମାଓବାଦୀମାନଙ୍କର ଯେଉଁ ଆଡ୍ଡାସ୍ଥଳୀ ରହିଛି ସେ ସମ୍ପର୍କ ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ସୂଚନା ରହିଛି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ବିଜାପୁର ଏସ୍ପି ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଏବଂ ଯେଉଁ ସମ୍ପୂର୍ଣ୍ଣ ଯେଉଁ ମାଓବାଦୀଙ୍କର ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁ ସ୍ଥାନରେ ମାଓବାଦୀମାନେ ଲୁଚି ରହିଥିବାର ସମ୍ଭାବନା ରହିଛି, ସେସବୁ ଜାଗାରେ ଆଜି ରାତିରେ ହିଁ, ଆଜି ରାତି କାହିଁକି ବର୍ତ୍ତମାନ ଠାରୁ ହିଁ ସେଠାରେ ଅପରେସନ୍ ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା ମନୋଜ।
ବିଲକୁଲ, ଯେଭଳି ରଞ୍ଜିତ ସୂଚନା ରଖୁଥିଲେ ଯେ ଅମ୍ବାଲି ଗାଁ ରହିଛି, ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ବଡ଼ ଧରଣର ଘଟଣାଟି ଘଟିଛି। ଗାଡ଼ି ଖଣ୍ଡ ଖଣ୍ଡ ହୋଇଛି, ଯବାନ ସହିଦ ହୋଇଛନ୍ତି। ଦିନ ପାଖାପାଖି 2ଟାରୁ 2:30 ଭିତରେ ଏ ଘଟଣା ଘଟିଛି। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ ଦୀର୍ଘ ସମୟ ଧରି ମାଓ ଅପରେସନରେ ସାମିଲ ହେବା ପରେ ସୁରକ୍ଷା କର୍ମୀମାନେ ନିଜ କ୍ୟାମ୍ପକୁ ଫେରୁଥିଲେ। ଚାଲି ଚାଲି ଆସି ସାରିବା ପରେ, ଥକା ହେଇଯିବା ପରେ ଏକ ଗାଡ଼ିରେ ସେମାନେ ବସିଥିଲେ କ୍ୟାମ୍ପକୁ ଫେରିବା ପାଇଁ ଏବଂ ସେ ସମୟରେ ଏ ଜଙ୍ଗଲିଆ ରାସ୍ତାରେ ଏ ଘଟଣା ଘଟିଛି ଏବଂ ଜଙ୍ଗଲିଆ ରାସ୍ତାଟି ପିଚୁ ରାସ୍ତା ଥିଲା, ପକ୍କା ରାସ୍ତା ଥିଲା। 3 ଜିଲ୍ଲାର ସୁରକ୍ଷା ବାହିନୀ ଅପରେସନରେ ସାମିଲ ଥିଲେ, ବିଭିନ୍ନ ରାସ୍ତାରେ ସେମାନେ ଫେରୁଥିଲେ। ଏ ଘଟଣାରେ ଅନେକ ଗୁରୁତର ମଧ୍ୟ ହୋଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି ଏବଂ ଯାହା ସୂଚନା ହସ୍ତଗତ ହୋଇଛି ଯେ ଛତିଶଗଡ଼ ପୋଲିସ ତରଫରୁ 50 କେଜିର ଲ୍ୟାଣ୍ଡମାଇନ୍ ରେ ବିସ୍ଫୋରଣରେ ଏଭଳି ଏକ ଘଟଣା ଘଟିଛି। ଦାନ୍ତେୱାଡ଼ାର ଡିଆରଜି ଯବାନ ମାନେ ଏ ଅପରେସନରେ ସାମିଲ ଥିଲେ ଏବଂ 8 ଯବାନ ସହିଦ ହୋଇଛନ୍ତି। ହିଡ଼ମାଙ୍କ କଥା ସାମ୍ନାକୁ ଆସିଛି ବିସ୍ଫୋରଣ ପରେ, ଯେ ଜଣେ ଟପ୍ ମାଓ ନେତା, ସେଠି ଛତିଶଗଡ଼ ମାଓ ସଂଗଠନ ଜଣେ ବଡ଼ ନେତା ହିଡ଼ମା, ତାଙ୍କରି ଟିମ୍ ଏ ଘଟଣା ଘଟେଇଥିବା କଥା କୁହାଯାଉଛି। ଗଛ ଉପର ଡାଳରେ ଗାଡ଼ିର ପାର୍ଟସ ଲାଗିଛି, ଗାଡ଼ିର କିଛି ଅଂଶ ଏତେ ଜୋରରେ ବିସ୍ଫୋରଣ ଘଟିଛି ଯେ ଗାଡ଼ି ଖଣ୍ଡ ଖଣ୍ଡ ହେବା ପରେ ଏତେ ଉପରକୁ ଗାଡ଼ି ଉଠିଥିଲା ଏବଂ ପାର୍ଟସ ଗୁଡ଼ିକ ଆହୁରି ଉପରେ ଉଡ଼ି ଗଛ ଉପର ଡାଳରେ ମଧ୍ୟ ଲାଖିଥିବା ଦେଖିବାକୁ ମିଳିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରକ ସାମଗ୍ରୀ ବିଭିନ୍ନ ଆଗରୁ ଏଠି ଲୁଚେଇ ରଖିଥାନ୍ତି ଯବାନମାନେ, ଯେଭଳି ସୂଚନା ରଖୁଥିଲେ ରଞ୍ଜିତ ଯେ ଏହାପରେ ଯେଉଁ ଦୁଇଟି ତାର ଥାଏ ସେଥିରେ କେବଳ ବ୍ୟାଟେରୀ ସଂଯୋଗ କରି ଦିଆଯାଏ ଯେତେବେଳେ ଟାର୍ଗେଟ ସେମାନେ ସଫଳ କରିବାକୁ ଚାହିଁଥାନ୍ତି। ବର୍ତ୍ତମାନ ଏ ଘଟଣା ଘଟି ସାରିବା ପରେ ଏସ୍ପି ସେଠି ପହଞ୍ଚିଛନ୍ତି, ଅନ୍ୟ ସୁରକ୍ଷା ବାହିନୀ ସେଠି ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରି ଦିଆଯାଇଛି, ମାଓ ଅପରେସନକୁ ସେଠି ଆହୁରି ଜୋରଦାର କରି ଦିଆଯାଇଛି। ପାଖରେ ଥିବା ଗାଁ ଲୋକଙ୍କୁ ପଚରା ଉଚରା କରାଯାଉଛି। କିନ୍ତୁ ବଡ଼ କଥା ଏହା ହେଉଛି, ଏତେ ବଡ଼ ଗୋଟେ ବିସ୍ଫୋରଣ ଘଟିବା ପରେ, ବିସ୍ଫୋରଣ ଏତେ ଜୋରରେ ଥିଲା ଯେ କେତେ କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ପାଖ ଗାଁର ଲୋକେ ଏତେ ଭୟଭୀତ ହୋଇଯାଇଛନ୍ତି ବିସ୍ଫୋରଣ ପରେ ସେମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଯେତେ ଜଣ ଗାଁରେ ବର୍ତ୍ତମାନ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଏଇଥିପାଇଁ ପଚରାଉଚରା କରାଯାଉଛି ଯେ ସେମାନେ ସେ ଅଞ୍ଚଳରେ ମାଓବାଦୀଙ୍କୁ, ନକ୍ସଲଙ୍କୁ କେବେ ଦେଖିଥିଲେ, ଗାଁକୁ ସେମାନେ ଆସିଥିଲେ କି, କ'ଣ କହିଥିଲେ, କୋଉଠି ସେମାନଙ୍କର କ୍ୟାମ୍ପ ଥିଲା। ଅର୍ଥାତ୍ ପାଖ ଗାଁ ଲୋକଙ୍କ ପାଖରେ ହୁଏତ କିଛି ସୂଚନା ଥାଇପାରେ, ମାଓବାଦୀଙ୍କ ଭୟରେ ସେମାନେ ପୋଲିସକୁ ଖବର ନ ଦେଇଥାଇପାରନ୍ତି। କିନ୍ତୁ ଏବେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ଭୟଭୀତ ଅବସ୍ଥାରେ ଗାଁ ଲୋକମାନେ ମଧ୍ୟ ସେଠି ରହିଛନ୍ତି। ବିସ୍ଫୋରଣ ପରେ ଭୟରେ କିଛି ଗାଁ ଲୋକ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଛତିଶଗଡ଼ ବିଜାପୁରରେ ଏ ଘଟଣା ଘଟିଛି। ଦନ୍ତେୱାଡ଼ା ଡିଆରଜିର ୮ ଯବାନ ଏଥିରେ ସହିଦ ହୋଇଛନ୍ତି, ଅନେକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ନକ୍ସଲ ଅପରେସନ ସାରି ଫେରୁଥିବା ସମୟରେ ଯବାନମାନଙ୍କ ଉପରେ ଆକ୍ରମଣ ଘଟିଛି। ଆମ୍ବେଲି ଗାଁଠାରୁ 2-3 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ବରିଷ୍ଠ ସହଯୋଗୀ ରହିଛନ୍ତି, ଲଗାତାର ଭାବେ ଏ ଖବର ଆମକୁ ଅପଡେଟ୍ ରଖୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଏ ଖବରକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ, ବଡ଼ ଧରଣର ମାଓ ହାମଲା ପରେ ଆପଣ ଦେଖନ୍ତୁ ରାସ୍ତାଠାରୁ କେତେ ବାଟରେ ଗାଡ଼ିର ଇଞ୍ଜିନ୍ ପଡ଼ିଛି, ଅନ୍ୟ ପାର୍ଟ ଗୁଡ଼ିକ ଏଣେତେଣେ ପଡ଼ିଛି। ଯେଉଁ ଯବାନମାନେ ସହିଦ ହୋଇଛନ୍ତି ଏବଂ ତାଙ୍କ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ କିଭଳି ଭାବେ ନିଆଯାଉଛି ଏବଂ ଯେଉଁ ଯବାନ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଅନ୍ୟ ସାଥୀ ଯବାନମାନେ ତାଙ୍କୁ ତୁରନ୍ତ କିଭଳି ହସ୍ପିଟାଲରେ ପହଞ୍ଚାଯାଇ ପାରିବ ସେ ଦିଗରେ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଘଟଣା ଘଟିସାରିବା ପରେ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେଠି ମାଓ ଅପରେସନକୁ ଆହୁରି ଜୋରଦାର କରି ଦିଆଯାଇଛି। ରଞ୍ଜିତ ସାହା ଲଗାତାର ଭାବେ ଆମ ସହିତ ରହିଛନ୍ତି। ରଞ୍ଜିତ, ଛତିଶଗଡ଼ ସରକାରଙ୍କ ତରଫରୁ ସରକାରୀ ସ୍ତରରେ କ'ଣ ବର୍ତ୍ତମାନ ତତ୍ପରତା?
ଦେଖନ୍ତୁ, ସରକାରୀ ସ୍ତରର କଥା ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସରକାରୀ ସ୍ତରରୁ ଯାହା ବର୍ତ୍ତମାନ ଯେଉଁ ରହିଛି ତାଙ୍କର ଯେଉଁ କହିବା କଥା ରହିଛି ଯେ ମାଓବାଦୀମାନେ ଯେଉଁ ବିସ୍ଫୋରଣ କରି ଯେଉଁ ସରକାରଙ୍କର ମୁହଁକୁ ବନ୍ଦ କରିଦେଇ ପାରିବେ ନାହିଁ। ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି 2026 ମାର୍ଚ୍ଚ ସୁଦ୍ଧା ଯେଉଁ ମାଓମୁକ୍ତ କରାଯିବ ଛତିଶଗଡ଼କୁ, ତାହାକୁ ସେମାନେ ମାଓବାଦୀମାନେ କେବେ ବି ସଫଳ କରିପାରିବେ ନାହିଁ। ଯେଉଁଥିପାଇଁ କି ବର୍ତ୍ତମାନ ସରକାର ଏକ ପ୍ରକାର ସଂକଳ୍ପ ନେଇସାରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ଦିଗରେ ତତ୍ପରତା ଦେଖାଉଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ମତ ଦେଇସାରିଛନ୍ତି। ଦେଖନ୍ତୁ, ମୁଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖୁଥିଲି ଛତିଶଗଡ଼ର, ସେଥିରେ ମଧ୍ୟ ଦେଖନ୍ତୁ ବରିଷ୍ଠ ଅଧିକାରୀମାନଙ୍କର ଯେଉଁ ପ୍ରତିକ୍ରିୟା ଆସିସାରିଛି ଯେ ସେମାନେ ଏପରିଆ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଯେଉଁ ପୋଲିସର ମନୋବଳକୁ ସେମାନେ ଭାଙ୍ଗି ପାରିବେ ନାହିଁ। ଯେଉଁ ସଂକଳ୍ପ ନେଇଛନ୍ତି ଛତିଶଗଡ଼ରେ ସୁରକ୍ଷା ବାହିନୀ, ତାହାକୁ ନିଶ୍ଚିତ ଭାବରେ ସଫଳ କରିକି ଦେଖାଇବେ ଏବଂ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଯେଉଁ ଛତିଶଗଡ଼କୁ, ଯାହା ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଯେଉଁ ସେମାନେ ସୂଚନା ଦେଇସାରିଛନ୍ତି। ମନୋଜ।
ରଞ୍ଜିତ, ସବୁବେଳେ ଏଇ ଅଞ୍ଚଳ କାହିଁକି ଟାର୍ଗେଟ ଛତିଶଗଡ଼ର? ବିଜାପୁର, ବସ୍ତର, ଏଇଠି ମାଓ ହାମଲା, ଏଇଠି ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ ଅନେକ ଅପରେସନ କରାଯାଉଛି, ତ ସେଠି ସେତେ ବଡ଼ ସଫଳତା କାହିଁକି ମିଳିନାହିଁ ଅନ୍ୟ ଅଞ୍ଚଳ ଭଳି?
ମନୋଜ, ଦେଖନ୍ତୁ, ମୁଁ ବିଜାପୁର ଅଞ୍ଚଳ ଠାରୁ ଦେଖନ୍ତୁ ବସ୍ତର, ନାରାୟଣପୁର ଏସବୁ ଅଞ୍ଚଳରେ ମୁଁ ବୁଲିଛି। ତମାମ ଯେଉଁ ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରେ ସରକାରଙ୍କର ବିକାଶ ଧାରା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୁଁ ବିଜାପୁର ଦେଖନ୍ତୁ ଯାଇଛି, ପାଦଚଲା ରାସ୍ତା ଭିତରେ ମୋଟର ସାଇକେଲ ନେଇକି ସେଠାକୁ ଯାଇଛି। ଗୋଟିଏ ରାସ୍ତା ଦେଇକି ଯଦି ଆପଣ ଯିବେ, ସେଇ ରାସ୍ତା ଯଦି ଆପଣ ଠିକ୍ ସେ ଅନୁଧ୍ୟାନ କରିନଥିବେ ତାହେଲେ ଆପଣ ଫେରି ପାରିବେ ନାହିଁ। ସେ ରାସ୍ତା ଦେଇକି ଆପଣ ବାଟ ଭୁଲା ହେଇଯିବେ, ଜଙ୍ଗଲ ଭିତରେ ଆପଣ ହଜିଯିବେ। ଏମିତି ଅଞ୍ଚଳ ରହିଛି ବିଜାପୁର, ସେଇ ଯେଉଁ ଜଙ୍ଗଲ ଭିତରେ ସେସବୁ ଅଞ୍ଚଳରେ ଯେଉଁ ରହିଛି ଗାଁ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳର ଯେଉଁ ଗାଁ ଲୋକମାନଙ୍କୁ ନିଜ ଆଡ଼କୁ ଦୀର୍ଘ ବର୍ଷ ଧରିକି କରି ରଖିଛନ୍ତି ମାଓବାଦୀମାନେ ଏବଂ ସେମାନଙ୍କୁ ନକ୍ସଲମାନେ ନିଜର ଯେଉଁ ସରକାରଙ୍କ ବିଫଳତା କଥା କହି ସେମାନେ ଯେଉଁ ନିଜର ଯେଉଁ କାହାଣୀ ସେମାନଙ୍କର ପାଖରେ କହି ସେମାନଙ୍କୁ ନିଜ ଆଡ଼କୁ ଟାଣି ରଖିଛନ୍ତି ଏବଂ ସବୁବେଳେ ସେମାନଙ୍କ ସହାୟତାରେ ସେମାନେ ଯେଉଁ ବିଭିନ୍ନ ଘଟଣା ଘଟାଉଛନ୍ତି। ମାଓବାଦୀଙ୍କର ଯେଉଁ ତଳ ସ୍ତରର ଯେଉଁ କର୍ମୀ କହୁଛେ, ଯାହାକୁ ଆମେ ମିଲିସିଆ ବୋଲି କହୁଛୁ ମନୋଜ, ଯେଉଁ ମିଲିସିଆ ମେମ୍ବର ହେଉଛନ୍ତି ସେମାନେ ହେଉଛନ୍ତି ସାଧାରଣ ଗାଁ।
ଗ୍ରାମବାସୀ ଯେଉଁମାନେ ହେଉଛନ୍ତି ମାଓବାଦୀଙ୍କର ଖବରଦାତା। ଛତିଶଗଡ଼ରେ ମିଲିସିଆଙ୍କର ସଂଖ୍ୟା ହେଉଛନ୍ତି ସର୍ବାଧିକ। ଯେଉଁମାନେ ରହିଛନ୍ତି ଗାଁରେ ରହୁଛନ୍ତି କିନ୍ତୁ ମାଓବାଦୀଙ୍କ ପାଇଁ କାମ କରୁଛନ୍ତି, ମାଓବାଦୀଙ୍କ ଖବର ଦେବା ଆଣିବା କରୁଛନ୍ତି, ରାସ୍ତାଘାଟରେ ଯେଉଁ ସେମାନଙ୍କ ପାଇଁ ଯେଉଁ ଜଗୁଛନ୍ତି, ପୋଲିସ କେଉଁ ବାଟ ଦେଇ ଆସୁଛି, କେଉଁ ବାଟ ଦେଇ ଯାଉଛି, ସେସବୁର ଯେଉଁ ଖବର ଯେଉଁ ମାଓବାଦୀଙ୍କ ପାଖରେ ଯେଉଁ ପହଞ୍ଚୁଛି ସେଇ ମିଲିସିଆ ସହାୟତାରେ ହିଁ ପହଞ୍ଚୁଛି। ତେଣୁ ଯେ ମିଲିସିଆ ମେମ୍ବରଙ୍କ ସଂଖ୍ୟା ଯେ ପର୍ଯ୍ୟନ୍ତ କମାଯିବ ନାହିଁ, ସେ ଅଞ୍ଚଳରେ ଦୁର୍ଗମ ଅଞ୍ଚଳରେ ଯେ ପର୍ଯ୍ୟନ୍ତ ବିକାଶ ଧାରା ପହଞ୍ଚିବ ନାହିଁ, ସେ ପର୍ଯ୍ୟନ୍ତ ଦେଖନ୍ତୁ ଛତିଶଗଡ଼ରେ ଏପରି ଅବସ୍ଥା ଜାରି ରହିବ।
ରଞ୍ଜିତ, ଆମେ ତ ଅନେକ ସମୟରେ ଦେଖିଛେ ଯେ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି, ଅନେକ କଥା କୁହାଯାଉଛି, କିନ୍ତୁ କାହିଁକି ମାନେ ବର୍ତ୍ତମାନ ସମୟରେ ସେତିକି ଉନ୍ନତି ସେଠି ହେଇପାରିନାହିଁ? ମିଲିସିଆଙ୍କ ସଂଖ୍ୟା କାହିଁକି ସେଠି ସର୍ବାଧିକ? ନକ୍ସଲମାନେ ଏମିତି ଗାଁ ଲୋକଙ୍କ ପାଇଁ କ'ଣ କରୁଛନ୍ତି ଯେ ଲୋକେ ତାଙ୍କ ସପକ୍ଷରେ ରହୁଛନ୍ତି, ତାଙ୍କୁ ଖବର ଦେଉଛନ୍ତି, ତାଙ୍କୁ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଛତିଶଗଡ଼ରେ ଆଦିବାସୀମାନେ ରହିଛନ୍ତି, ସରଳ ଆଦିବାସୀ ସେମାନେ। ତାଙ୍କୁ ଯିଏ ଯାହା ଯେଉଁ ଭୋଲା ଭାଲା କଥା କହିବେ ସେମାନଙ୍କ ଆଡ଼କୁ ସେମାନେ ଢଳି ଯାଉଛନ୍ତି। ଯେହେତୁ ସରକାର ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଅନେକ ଗାଁ ରହିଛି ମନୋଜ ଛତିଶଗଡ଼ରେ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ବିଜୁଳି ଆଲୁଅ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ଦିନର ଆଲୁଅରେ ସେମାନେ ଯେଉଁ ଆଲୁଅ ଦେଖୁଛନ୍ତି ଏବଂ ରାତିରେ ସେମାନେ ଅନ୍ଧକାର ଭିତରେ ରହୁଛନ୍ତି। ସେମାନଙ୍କ ପାଖରେ ମୋବାଇଲ, ଟିଭି ଏସବୁ ପହଞ୍ଚି ପାରିନାହିଁ। ତେଣୁ ଯେଉଁ ଦେଶ ଦୁନିଆର କଥା ସେମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ସରକାର ସେମାନଙ୍କ ଲାଗି କ'ଣ ଯୋଜନା କରୁଛନ୍ତି ତାହା ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ଏହି ସମୟରେ ଦେଖନ୍ତୁ ମାଓବାଦୀମାନେ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସରକାରଙ୍କ ବିଫଳତା କଥା କହୁଛନ୍ତି। ସରକାର ତୁମ ପାଇଁ କେବେ ବି କିଛି କରିନାହାନ୍ତି, ତୁମ ପାଇଁ କେବଳ ଏଇ ଯେଉଁ ମାଓବାଦୀ ରହିଛନ୍ତି, ମାଓ ସଂଗଠନ ରହିଛନ୍ତି, ସେମାନେ ହିଁ କେବଳ ତୁମ ପାଇଁ ଲଢ଼େଇ କରୁଛନ୍ତି। ଏ କଥା କହି ସେମାନଙ୍କୁ ଉତ୍ତେଜିତ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ଯୁବକ ଯୁବତୀ ରହିଛନ୍ତି, ଯେଉଁମାନେ ସେମାନଙ୍କ ଆଦିବାସୀ ପରିବାରରେ, ସେମାନଙ୍କୁ ମାଓ ସଂଗଠନ ଆଡ଼କୁ ଟାଣି ଆଣୁଛନ୍ତି। କିନ୍ତୁ ଏ ଦିଗରେ ଦେଖନ୍ତୁ ସରକାର ଅବଗତ ନାହାନ୍ତି ତାହା ନୁହେଁ। ନିକଟରେ ଦେଖନ୍ତୁ ଅଳ୍ପ ଦିନ ତଳେ, ଆମେ ସପ୍ତାହେ ତଳର କଥା କହିପାରିବା, ଗୋଟେ ଏକ ସପ୍ତାହ ତଳେ ଦେଖନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ବିଜାପୁର ଜିଲ୍ଲାକୁ ଯାଇଥିଲେ ଏବଂ ସେତେବେଳେ ସେ ପୋଲିସକୁ କହିଥିଲେ ଯେ ମୁଁ ଏକ ଆଦିବାସୀ ଗାଁକୁ ଯିବାକୁ ଚାହୁଁଛି ଏବଂ ସେଠାକାର ଲୋକଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସେମାନଙ୍କ ସହିତ ସରକାର ରହିଛନ୍ତି, ସେମାନଙ୍କ ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି। ଯଦିଓ କୋଟି କୋଟି ଟଙ୍କା ଦେଖନ୍ତୁ ସେ ଯେଉଁ ଛତିଶଗଡ଼ର ସେ ବିଜାପୁର, ସୁକୁମା, ଦନ୍ତେୱାଡ଼ା ଅଞ୍ଚଳ ପାଇଁ ଖର୍ଚ୍ଚ କରାଯାଉଛି, କିନ୍ତୁ ବିକାଶ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ଏକ ଆଦିବାସୀ ଗାଁକୁ ଯାଇଥିଲେ। ଦେଖନ୍ତୁ ଗଛ ତଳେ ଯେଉଁ ରାସ୍ତା ଦେଇ ଯାଇଥିଲେ ସେ ଦୁର୍ଗମ ରାସ୍ତା ଥିଲା, ରାସ୍ତା ମଧ୍ୟ ଭଲ ନଥିଲା, ତଥାପି ସେ ଆଦିବାସୀ ଗାଁରେ ପହଞ୍ଚିଥିଲେ। ଗୋଟିଏ ଗଛ ତଳେ ଆଦିବାସୀ ଲୋକଙ୍କ ସହିତ ଦେଖନ୍ତୁ ବିକାଶକୁ ନେଇ ସେମାନେ ଆଲୋଚନା କରିଥିଲେ ଯେ କ'ଣ କରିଲେ ମାଓ ମୁକ୍ତ ହେବ ତୁମ ଅଞ୍ଚଳ, ମାଓବାଦୀଙ୍କ ହାତ ଛାଡ଼ିବ, ତୁମେ କ'ଣ ପାଇଲେ, ତୁମକୁ କ'ଣ ଦରକାର ସରକାରଙ୍କ ଠାରୁ ସିଧାସଳଖ ମୋ ସହିତ ଆଲୋଚନା କର, ମୁଁ ତୁମ ଗାଁକୁ ଆସିଛି, ତୁମ ପାଖକୁ ଆସିଛି। ଏବଂ ଆଦିବାସୀମାନେ ନିର୍ଭୟରେ ସେତେବେଳେ ଯେଉଁ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଦୁଃଖର କଥା କହିଥିଲେ। ସେମାନଙ୍କ ଗାଁରେ ସ୍କୁଲଟିଏ ନାହିଁ, ଅଙ୍ଗନବାଡ଼ିଟିଏ ନାହିଁ, ଲାଇନ୍ ନାହିଁ, ମୋବାଇଲ ଟାୱାର ନାହିଁ, ନାହିଁ ନାହିଁର କଥା ସବୁ ସେମାନଙ୍କ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ବଖାଣିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 6 ମାସ ଭିତରେ ସେଇ ଯେଉଁ ବିଜାପୁର ଅଞ୍ଚଳର ସମସ୍ତ ଗାଁକୁ ରାସ୍ତାଘାଟ ଠାରୁ ଆରମ୍ଭ କରି ସ୍କୁଲ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ମାଓବାଦୀଙ୍କ ହାତ ଛାଡ଼ିବାକୁ ପଡ଼ିବ। ମନୋଜ।
ରଞ୍ଜିତ, କ'ଣ ପହଞ୍ଚିଛି କି ସେସବୁ ଯୋଜନା? ଯେ କେତେ ଦିନ ଆଉ ଲାଗିବ ସେଠି ମାଓ ନକ୍ସଲ ଦମନ କରିବା ପାଇଁ? କେତେ ସମୟ ଆଉ ଲାଗିବ? କେତେ ଦିନ ପରେ ସେଠି ସବୁ ପରିସ୍ଥିତିରେ ଶାନ୍ତ ପଡ଼ିବ, ସବୁ କିଛି ସ୍ୱାଭାବିକ ହୋଇଯିବ, ଆଉ ଯବାନ ଆମର ସେଠି ନକ୍ସଲ ଆକ୍ରମଣରେ ଶହୀଦ ହେବେନି?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ସପ୍ତାହକ ତଳେ ଏହି ଯେଉଁ ବାର୍ତ୍ତା ଦେଇକି ଯାଇଛନ୍ତି ବିଜାପୁରରେ, ମାତ୍ର ସପ୍ତାହ ହେଇଛି ବର୍ତ୍ତମାନ, କିନ୍ତୁ ସେଠାରେ ଯେଉଁ ବିକାଶର କାମ ବର୍ତ୍ତମାନ ସୁଦ୍ଧା କି ଆମେ ସେଭଳିଆ କିଛି ଆରମ୍ଭ ହେଇଥିବା ଶୁଣିନାହୁଁ କି ଦେଖିନାହୁଁ। କିନ୍ତୁ ଯାହା କୁହାଯାଉଛି ସରକାରଙ୍କ ତରଫରୁ, ସେ ଅଞ୍ଚଳରେ ଯେଉଁ ତମାମ ଯେଉଁ ଗାଁ ଗୁଡ଼ିକ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ଯାହା ମୁଁ କହୁଥିଲି କି ପାଦଚଲା ରାସ୍ତାରେ ଏବେ ବି ସେ ଗାଁକୁ ଯିବାକୁ ପଡ଼େ। ଆପଣ କେବଳ ସାଇକେଲ କିମ୍ବା ମୋଟର ସାଇକେଲ ନେଇକି ସେସବୁ ଗାଁକୁ ଯାଇପାରିବେ, ଆପଣ ଚାରିଚକିଆ ଯାନ ନେଇକି ସେସବୁ ଗାଁକୁ ଯାଇପାରିବେ ନାହିଁ। ତେଣୁ ସେସବୁ ଗାଁର ଯେଉଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇ ସାରିଛି, କେତେ ଗାଁ ରହିଛି ସେ ବିଜାପୁର, ସୁକୁମା ଏବଂ ଯେଉଁ ଦନ୍ତେୱାଡ଼ା ଅଞ୍ଚଳରେ, ସେସବୁ ଗାଁର ଆକ୍ସନ୍ ପ୍ଲାନ୍ ସରକାରଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତ ଗାଁକୁ ପକ୍କା ରାସ୍ତାଟିଏ ନିଶ୍ଚିତ ଭାବରେ ପହଞ୍ଚିବ। ଗାଁରେ ଯେଉଁ ବୋରୱେଲ୍ ରହିବ, ସ୍କୁଲ ରହିବ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର ରହିବ, ସେସବୁର ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଏବଂ ଯୋଜନା ପ୍ରସ୍ତୁତ ହେବା ପରେ ହୁଏତ ଆଗାମୀ 6 ମାସ ମଧ୍ୟରେ ଆମେ ହୁଏତ ସେ ଅଞ୍ଚଳର ବିକାଶ କିଛି ଆଶା କରିପାରିବା। ମନୋଜ।
ବିଲକୁଲ। ଯେଭଳି ରଞ୍ଜିତ ସୂଚନା ରଖୁଥିଲେ ଯେ ଏ ପ୍ରତିଶ୍ରୁତି ସେଠି ସାଧାରଣ ଲୋକଙ୍କୁ ଦିଆଯାଇଛି, ଗ୍ରାମବାସୀଙ୍କୁ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଛତିଶଗଡ଼ରେ ମିଲିସିଆ ମାନଙ୍କର ସଂଖ୍ୟା ସବୁଠୁ ଅଧିକ। ମିଲିସିଆ, ବିଲକୁଲ। ବର୍ତ୍ତମାନ ବସ୍ତର ଆଇଜି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
जिला नारायणपुर, दंतेवाड़ा, बीजापुर के सीमावर्ती इलाके में विगत 3 दिन से नक्सल विरोधी अभियान संचालित की जा रही थी। इस अभियान के दौरान कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहे थे, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट में आने से हमारा सुरक्षा बल की एक गाड़ी जिसमें टोटल 8 जवानों को शहादत होगी डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी। अभी आसपास इलाके में रीइंफोर्समेंट टीम द्वारा सहायता के लिए पहुंच गई थी। अभी सर्चिंग जारी है, सर्चिंग के उपरांत और डिटेल से जानकारी प्राप्त हो सकता है।
ଆପଣ ଶୁଣୁଥିଲେ ଯେଭଳି ଏବେ ସୂଚନା ସେ ରଖୁଥିଲେ ଯେ 3 ଦିନ ଧରି ଅପରେସନ୍ ଜାରି ରହିଥିଲା ଏବଂ ଅପରେସନରୁ ଫେରୁଥିଲେ ଯବାନମାନେ ଏବଂ ଏଭଳି ଏକ ଘଟଣା ସେଠି ଘଟିଛି। ଏବଂ ରଞ୍ଜିତ ଯେଭଳି ସୂଚନା ରଖୁଥିଲେ ଯେ ଯେହେତୁ ଛତିଶଗଡ଼ରେ ମିଲିସିଆଙ୍କର ସଂଖ୍ୟା ଟିକେ ଅଧିକ ରହିଛି ଏବଂ ଇଏ ସଂଖ୍ୟା ଯୋଗୁଁ ସେଠି ଟିକେ ନକ୍ସଲ ଦମନ କରିବା ସହଜ ହୋଇପାରୁନାହିଁ, କାରଣ ଗାଁ ଲୋକେ ଯେଉଁ ମିଲିସିଆ ମାନେ ରହିଛନ୍ତି ସେମାନେ ହେଉଛନ୍ତି ସାଧାରଣ ଗାଁ ଲୋକେ, ସେମାନେ ନକ୍ସଲଙ୍କ ପାଇଁ କାମ କରନ୍ତି, ନକ୍ସଲଙ୍କୁ ସୂଚନା ରଖନ୍ତି ଯେ ସୁରକ୍ଷାକର୍ମୀମାନେ କେବେ ଗଲେ, କେତେବେଳେ ଆସିଲେ, କୋଉଠିକି ଯାଇଛନ୍ତି, କ'ଣ ସେମାନଙ୍କର ସୂଚନା ରହିଛି, ସବୁ ଏ ମିଲିସିଆ ମାନେ ହିଁ ପହଞ୍ଚେଇଥାନ୍ତି ମାଓବାଦୀଙ୍କ ପାଖରେ, ଯେଉଁଥିପାଇଁ ସୁରକ୍ଷାକର୍ମୀମାନେ ତାଙ୍କୁ ମୁକାବିଲା କରିବା ବେଳେ କଷ୍ଟକର ହୋଇଥାଏ ଏବଂ ଏଭଳି ଘଟଣାମାନ ଘଟିଥାଏ। ବର୍ତ୍ତମାନ ଏ ଘଟଣା ପରେ ଯେଉଁ ପାଖ ଗାଁ ରହିଛି ସେଠି ଗାଁରେ କେହି ରହୁନାହାନ୍ତି, ଭୟରେ ସେମାନେ ଗାଁ ଛାଡ଼ିଛନ୍ତି। ବିସ୍ଫୋରଣ ପରେ ତ ଭୟ ରହିଛି, କିନ୍ତୁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି ଯେ ସେମାନଙ୍କ ପାଖରେ ନିହାତି ସୂଚନା ରହିଥିବ ଯେ ନକ୍ସଲମାନେ କେତେବେଳେ ଆସିଲେ, କୁଆଡ଼େ ଗଲେ, କେବେଠୁ ଥିଲେ ସେ ଅଞ୍ଚଳରେ, ଆଉ କେଉଁଠି ସେମାନଙ୍କର କ୍ୟାମ୍ପ ରହିଛି, ତ ସେମାନଙ୍କୁ ସେଥିପାଇଁ ଅଧିକ ପଚରାଉଚରା ଜାରି ରହିଛି। ଏବଂ ଯେଉଁ ବିକାଶର କଥା କୁହାଗଲା, ସେ ଅଞ୍ଚଳରେ ବିକାଶ ଠିକ୍ସେ ପହଞ୍ଚି ପାରିନାହିଁ। ଗାଁ ଲୋକଙ୍କୁ ଏ ପ୍ରତିଶ୍ରୁତି ଦିଆଯାଇଛି, ଏ କାମ ମଧ୍ୟ ସେଇଭଳି ଢଙ୍ଗରେ ସେଠି ଆଗେଇ ଚାଲିଛି ଯେ କାମ ସଠିକ ରୂପେ ସେଠି କରାଯିବ, ଲୋକମାନଙ୍କ ପାଖରେ ସବୁ ସୁବିଧା ସୁଯୋଗ ପହଞ୍ଚେଇ ଦିଆଯିବ, ଯାହାଫଳରେ ଲୋକେ ଟିକେ ସେଠି ନକ୍ସଲଙ୍କ ସାଥ ଦେବେ ନାହିଁ, ନକ୍ସଲଙ୍କ କଥା ଶୁଣିବେ ନାହିଁ, ମାଓବାଦୀଙ୍କ କଥା ଶୁଣିବେ ନାହିଁ ଏବଂ ତୁରନ୍ତ ସୁରକ୍ଷାକର୍ମୀଙ୍କୁ ଖବର ଦେବେ, କାରଣ ମାଓବାଦୀମାନେ ସେଭଳି କୌଣସି କଥା କରନ୍ତି ନାହିଁ ସେ ଅଞ୍ଚଳରେ, ଯାହା ପୂର୍ବରୁ ଆମେ ସୂଚନା ଆପଣଙ୍କ ପାଖରେ ରଖୁଥିଲୁ। ଏବଂ ରଞ୍ଜିତ ସାହା ବରିଷ୍ଠ ସହଯୋଗୀ ଲଗାତାର ଭାବେ ଖବର ଉପରେ ନଜର ରଖିଛନ୍ତି। ଇଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। 8 ଯବାନ ଏ ଘଟଣାରେ ଶହୀଦ ହୋଇଛନ୍ତି, ଜଣେ ଗାଡ଼ିର ଡ୍ରାଇଭର ଏ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବଡ଼ ଧରଣର ଏ ମାଓ ହାମଲା ସେଠି ଘଟିଛି। ବିସ୍ଫୋରଣରେ ବିରାଟ ଗାତ ସୃଷ୍ଟି ହୋଇଛି, ଆପଣ ଦେଖିପାରୁଥିବେ ଗଛ ଉପରେ ଗାଡ଼ିର ପାର୍ଟସ ଲାଗିଛି। ଛତିଶଗଡ଼ରେ ଏ ମାଓ ହାମଲା ହୋଇଛି। ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହୁଥିଲା ଏବଂ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ମାଓବାଦୀଙ୍କର ଜୀବନ ମଧ୍ୟ ଯାଇଛି ଏବଂ ବର୍ତ୍ତମାନ 8 ଜଣ ଯବାନ ଶହୀଦ ହୋଇଛନ୍ତି। ଅପରେସନ ସାରି ଫେରିବା ସମୟରେ ଏଭଳି ଏକ ଘଟଣା ଘଟିଛି। ରଞ୍ଜିତ, ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ନେଇ କ'ଣ ସୂଚନା?
ମଧ୍ୟ ଦେଖନ୍ତୁ, ବିଜାପୁର ଅଞ୍ଚଳର ସେଇ ଜାଗାରେ ଯେଉଁ ଅମ୍ବିଲି ଜାଗାରେ ଯେଉଁ ଅମ୍ବିଲି ଗାଁ ପାଖରେ ଯେଉଁ ଘଟିଛି ଯେଉଁ ବିସ୍ଫୋରଣ, ସେଇ ଅଞ୍ଚଳରେ ବର୍ତ୍ତମାନ ଅପରେସନକୁ ଆରମ୍ଭ କରିଦିଆଯାଇଛି। ଆଉ ଯେଉଁପରି ଭାବରେ ଦେଖନ୍ତୁ, ଯେଉଁ ବସ୍ତର ଆଇଜି ରହିଥିଲେ ପି ସୁନ୍ଦରରାଜ ସୂଚନା ଦେଉଥିଲେ, ଆପଣ ମଧ୍ୟ ଶୁଣିପାରୁଥିଲେ, ମୁଁ ମଧ୍ୟ ଶୁଣିଛି ଯେ ଗତକାଲି ପର୍ଯ୍ୟନ୍ତ 4 ଜଣ ମାଓବାଦୀଙ୍କର ଯେଉଁ ଅବୁଝମାଡ଼ ଜଙ୍ଗଲରେ ଆମେ ପ୍ରାଣ ହରାଇଥିବା କଥା ଆମେ ଶୁଣିଥିଲେ। କିନ୍ତୁ ଯେତେବେଳେ ଡେଡ୍ ବଡି ପହଞ୍ଚି ନଥିଲା, ହେଡ଼କ୍ୱାର୍ଟରରେ ପହଞ୍ଚି ନଥିଲା, ଆଜି ଦେଖନ୍ତୁ ସେ ସୂଚନା ଯେଉଁ ଦେଉଥିଲେ 5 ଜଣ ମାଓବାଦୀ ଘଟଣାରେ ପ୍ରାଣ ହରାଇଛନ୍ତି। ତା ଅର୍ଥ କେଉଁଠି ନା କେଉଁଠି କହିପାରିବା ଆଜି ସକାଳ ପର୍ଯ୍ୟନ୍ତ ଯେଉଁ ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା ଏବଂ ଆଉ ଜଣେ ମାଓବାଦୀଙ୍କର ମୃତଦେହକୁ ଠାବ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି। ତେଣୁ ମୋଟାମୋଟି ଭାବେ 5 ଜଣଙ୍କର ସେଇ ଯେଉଁ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଯବାନ ମଧ୍ୟ ଗତକାଲି ଶହୀଦ ହେଇଥିଲେ, ଯେଉଁଥିପାଇଁ କି ଦେଖନ୍ତୁ ଅପରେସନକୁ କେଉଁଠି ନା କେଉଁଠି ଟିକେ ଢିଲା କରାଯାଇଥିଲା। ଯେହେତୁ ଜଣେ ଯବାନ ଶହୀଦ ହେଇଥିଲେ, କିଛି ସମୟ ପାଇଁ ଯେଉଁ ଅପରେସନରେ ବିରତି ହୋଇଥିଲା। ପ୍ରଥମେ ଯେଉଁ ଯବାନକୁ ଯେଉଁ ଅଣାଯାଇଥିଲା ଯେଉଁ ଡାକ୍ତରଖାନା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତାପରେ ଯେତେବେଳେ ବି ଅପରେସନ ଆରମ୍ଭ ହୋଇଥିଲା ପୁଣି ଥରେ ସେଠାରେ, କିନ୍ତୁ ସେତେବେଳକୁ ମାଓବାଦୀମାନେ ସେ ଜଙ୍ଗଲ ଛାଡ଼ି ପଳାୟନ କରିଥିଲେ ଏବଂ ରାତି ତମାମ ଅପରେସନ କରିବା ପରେ ଆଜି ସେମାନେ ପୁଣି ଥରେ ତାଙ୍କର ବେସ୍ କ୍ୟାମ୍ପକୁ ଫେରୁଥିଲେ ଏବଂ ଅମ୍ବିଲି ଗାଁ ପାଖରେ ଯେତେବେଳେ ସେମାନେ ପହଞ୍ଚିଥିଲେ ଗୋଟିଏ ଗାଡ଼ିରେ, ସେତେବେଳେ ଏ ବିସ୍ଫୋରଣ ଘଟିଥିଲା। କିନ୍ତୁ ବିସ୍ଫୋରଣ ପରେ ଦେଖନ୍ତୁ ପୁଲିସ ପୁଣି ଥରେ ମାନେ ଆଉ ଥରେ ଦେଖନ୍ତୁ ସେମାନେ ଯେଉଁ ଆଗକୁ ବଢ଼ୁଛନ୍ତି ଏବଂ ଅପରେସନକୁ ଆଉ ଥରେ ଲଞ୍ଚ କରାଯାଇଛି। ଯେଉଁପରି ଭାବରେ ମୁଁ କହୁଥିଲି, ବିଜାପୁର ଏସ୍ପି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ବାହିନୀର ତମାମ ଯେଉଁ ବରିଷ୍ଠ ଅଧିକାରୀମାନଙ୍କ ସହିତ ହଜାର ସଂଖ୍ୟାରେ ଯେଉଁ ହଜାରରୁ ଉର୍ଦ୍ଧ୍ୱ ଯେଉଁ ବର୍ତ୍ତମାନ ସୁରକ୍ଷା ବାହିନୀ ସେଠାରେ ପହଞ୍ଚି ସାରିଛନ୍ତି। ଏବଂ ଯେହେତୁ ଦେଖନ୍ତୁ, ଦିନ ପ୍ରାୟ 2ଟାରୁ 2:30 ଭିତରେ ଏଇ ଯେଉଁ ଘଟଣାଟି ଘଟିଛି ଏବଂ ଘଟଣା ସମୟରେ ଯେଉଁ ମାଓବାଦୀମାନେ ସେ ଅମ୍ବଲି ଗାଁ ପାଖରେ ସେମାନେ ଉପସ୍ଥିତ ରହିଥିଲେ, ସେମାନେ ହୁଏତ ଏଇ ଅଳ୍ପ ସମୟ ଭିତରେ ବେଶୀ ଦୂରକୁ ଯାଇପାରିନଥିବେ। ସେଥିପାଇଁ ଚାରିଆଡ଼ରୁ ବର୍ତ୍ତମାନ ଯେଉଁ ଯବାନଙ୍କୁ ନିୟୋଜିତ କରାଯାଇଛି, ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇଛି ଏବଂ ସେ ଜଙ୍ଗଲଟି ଯେଉଁ ବିଜାପୁର ଅଞ୍ଚଳର ସେଇ ରାସ୍ତା ଆଡ଼କୁ ଯାଉଛି, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି। ମନୋଜ, ଦେଖନ୍ତୁ, ଯିଏ ରହିଛନ୍ତି କୁଖ୍ୟାତ ମାଓ ନେତା ରହିଛନ୍ତି ହିଡ଼ମା, ତାଙ୍କର ଯେଉଁ ନିଜ ଗାଁ ରହିଛି ପୂର୍ବର୍ତ୍ତୀ, ସେ ପୂର୍ବର୍ତ୍ତୀ ଗାଁ ଆଡ଼କୁ ହିଁ ରାସ୍ତାଟି ଯାଇଥାଏ ଏବଂ ସେ ଅଞ୍ଚଳ ଆଡ଼କୁ ବର୍ତ୍ତମାନ ଯେଉଁ ଅପରେସନକୁ ଲଞ୍ଚ କରାଯାଇଛି ଏବଂ ପୂର୍ବର୍ତ୍ତୀ ଗାଁରେ ମଧ୍ୟ ଏକ ସିଆର୍ପିଏଫ୍ର ନୂତନ କ୍ୟାମ୍ପ ଯେଉଁ ସ୍ଥାପନ କରାଯାଇଛି, କିଛି ଦିନ ତଳେ ହିଁ କ୍ୟାମ୍ପ ସ୍ଥାପନ ହୋଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳଟିକୁ ଘେରାଯାଇଛି, ଅପରେସନକୁ ଜୋରସୋର କରାଯାଇଛି ଏବଂ ଖୁବ୍ ଶୀଘ୍ର ସେ ମାଓବାଦୀଙ୍କୁ ମୁଁହ ତୋଡ଼ ଜବାବ ଦିଆଯିବ ବୋଲି ଯାହା ବିଜାପୁର ଏସ୍ପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି। ମନୋଜ।
ବିଲକୁଲ ରଞ୍ଜିତ, ଯେ ବିଜାପୁର ଏସ୍ପି ଯେଭଳି ସୂଚନା ରଖିଛନ୍ତି ଯେ ଏହା ଏ ଯବାନଙ୍କର ଏ ଯେଉଁ ବଳିଦାନ ରହିଛି ତାହା ବ୍ୟର୍ଥ ଯିବ ନାହିଁ, ନକ୍ସଲଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଯେଉଁ ସର୍ଚ୍ଚ ଅପରେସନ୍ ଜାରି ରହିଥିଲା, 3 ଦିନ ଧରି ମାଓ ଅପରେସନ୍ ଜାରି ରହିଥିଲା, ଏଥିରେ 4ରୁ 5 ମାଓବାଦୀ ମଧ୍ୟ ଏନକାଉଣ୍ଟରରେ ପ୍ରାଣ ହରାଇଥିଲେ, ଜଣେ ଯବାନଙ୍କର ଜୀବନ ମଧ୍ୟ ଯାଇଥିଲା। ଏବଂ ଏ ମାଓ ଅପରେସନ୍ ସାରି ଯବାନମାନେ ଫେରୁଥିବା ସମୟରେ ଦନ୍ତେୱାଡ଼ା ଡିଆର୍ଜି ବାହିନୀର ଯବାନମାନେ ଏ ହମଲାର ଶିକାର ହୋଇଛନ୍ତି। ଛତିଶଗଡ଼ରେ ସୁରକ୍ଷା କର୍ମୀଙ୍କୁ ନକ୍ସଲ ଟାର୍ଗେଟ କରିଛନ୍ତି। ବିଜାପୁରରେ ନକ୍ସଲଙ୍କ ବିସ୍ଫୋରଣରେ ଗାଡ଼ି, ସୁରକ୍ଷାକର୍ମୀ ଯେଉଁ ଗାଡ଼ିରେ ଆସୁଥିଲେ ସେ ଗାଡ଼ିଟି ଉଡ଼ି ଯାଇଥିଲା। ଏତେ ଜୋରେ ବିସ୍ଫୋରଣ ଥିଲା ଯେ ଗଛ ଉପରେ ଗାଡ଼ିର ପାର୍ଟସ୍ ଲାଗିଛି। ଏତେ ଗଛ, ଆପଣ ଅନୁମାନ କରନ୍ତୁ ଯେ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗଛ ଉପର ଡାଳରେ ଗାଡ଼ିର ପାର୍ଟସ୍ ଯାଇ ଲାଗିଛି, ଯେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ବିସ୍ଫୋରଣରେ ବିରାଟ ଗାତ ସୃଷ୍ଟି ହୋଇଛି। ସେ ଗାତକୁ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋରେ ବିସ୍ଫୋରଣ ଘଟିଛି। ଏବଂ ଘଟଣା ସୂଚନା ପାଇବା ପରେ ତୁରନ୍ତ ଏସ୍ପି ପହଞ୍ଚିଛନ୍ତି, ଅନ୍ୟ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସର୍ଚ୍ଚ ଅପରେସନକୁ ସେ ସ୍ଥାନରେ ଆଉ ଟିକେ ଜୋରଦାର କରିଦିଆଯାଇଛି। 3 ଜିଲ୍ଲାର ସୁରକ୍ଷା ବାହିନୀ 3 ଦିନ ଧରି ଅପରେସନରେ ସାମିଲ ଥିଲେ ଏବଂ ଆଜି ଦିନ ପାଖାପାଖି 2ଟାରୁ 2:30 ମଧ୍ୟରେ ଏ ଘଟଣା ସେଠି ଘଟିଛି। ଦନ୍ତେୱାଡ଼ା ଡିଆର୍ଜି ବାହିନୀର 8 ଯବାନ ଏଥିରେ ସହିଦ ହୋଇଛନ୍ତି। ହିଡ଼ମାଙ୍କ କଥା ସାମ୍ନାକୁ ଆସିଛି। ହିଡ଼ମା ହେଉଛନ୍ତି ଛତିଶଗଡ଼ର ମାଓ ସଂଗଠନର ଜଣେ ବଡ଼ ନେତା, ଜଣେ ଟପ୍ ମାଓ ନେତା। ତାଙ୍କର ଟିମ୍ ଏ ଘଟଣା ଘଟାଇଥିବା କଥା କୁହାଯାଉଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରକ ସାମଗ୍ରୀ ଏକ ପିଚୁ ଡ୍ରମ୍ରେ ଭର୍ତ୍ତି କରି ରଖାଯାଇଥିଲା ଏବଂ ଇଏ ଯେତେବେଳେ ଯବାନମାନେ ସେ ରାସ୍ତା ଦେଇ ଫେରିଥିଲେ, ଯେଭଳି ମାଲକାନଗିରି ସହଯୋଗୀ ଆମ ପ୍ରତିନିଧି ରଞ୍ଜିତ ସାହା ସୂଚନା ରଖୁଥିଲେ ଯେ ଏଭଳି ଛତିଶଗଡ଼ରେ ଅନେକ ଜଙ୍ଗଲିଆ ରାସ୍ତା ରହିଛି, ଯେଉଁ ବାଟ ଦେଇକି ସୁରକ୍ଷାକର୍ମୀମାନେ ଫେରନ୍ତି ମା ଅପରେସନ ସାରି। ଏବଂ କେବଳ ସୁରକ୍ଷାକର୍ମୀମାନେ ଏହାର ଶିକାର ହୋଇନାହାନ୍ତି, ପୂର୍ବରୁ ଅନେକ ସାଧାରଣ ଲୋକ, ଚାଷୀ ମଧ୍ୟ ଏ ଆକ୍ରମଣର ଶିକାର ହୋଇଛନ୍ତି। ବିସ୍ଫୋରକ ହାବୁଡ଼ରେ ସେମାନେ ମଧ୍ୟ ପଡ଼ିଛନ୍ତି, ପ୍ରାଣ ହରାଇଛନ୍ତି। ଏବଂ ଏ ଘଟଣା ଘଟି ସାରିବା ପରେ ବର୍ତ୍ତମାନ ପାଖ ଗାଁ ଲୋକଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ବିସ୍ଫୋରଣ ପରେ ଭୟରେ ଗାଁ ଲୋକମାନେ ଗାଁ ଛାଡ଼ି ପଳାଇଛନ୍ତି ଏବଂ ଯେତିକି ଜଣ, ଯେଉଁ କେତେ ଜଣ ଗାଁରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷା କର୍ମୀମାନେ ପଚରାଉଚରା କରୁଛନ୍ତି ଯେ କ'ଣ ପୁରା ଘଟଣା ଥିଲା, ନକ୍ସଲମାନେ କେବେଠୁ ସେ ଅଞ୍ଚଳରେ ବୁଲୁଥିଲେ, ଗାଁକୁ ଆସିଥିଲେ କି ନାହିଁ, କ'ଣ ସେମାନେ କଥା ହେଉଥିଲେ, ଆଉ କୋଉଠି କ'ଣ ସେମାନେ ବିସ୍ଫୋରକ ସାମଗ୍ରୀ ଲୁଚେଇ ରଖିଛନ୍ତି କି, ଏସବୁ ସୂଚନା ସେମାନଙ୍କ ଠାରୁ ପାଇବା ପାଇଁ ସୁରକ୍ଷା ବାହିନୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ଏବଂ ଯେଉଁ ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ମାଓ ଅପରେସନ ଜାରି ରହିଛି, କିନ୍ତୁ ସେଥିରେ କୌଣସି ସଫଳତା ମିଳୁନାହିଁ ପୋଲିସକୁ, ସୁରକ୍ଷା ବାହିନୀକୁ। ଏହାର ମୁଖ୍ୟ କାରଣ ଏହା କୁହାଯାଉଛି ଯେ ଛତିଶଗଡ଼ରେ ମିଲିସିଆଙ୍କ ସଂଖ୍ୟା ସର୍ବାଧିକ ରହିଛି। ମିଲିସିଆ ସେଇମାନଙ୍କୁ କୁହାଯାଉଛି ଯେ ଗାଁ ଲୋକ, ସାଧାରଣ ଲୋକ, କିନ୍ତୁ ସେମାନେ ହେଉଛନ୍ତି ନକ୍ସଲଙ୍କର ଇନଫର୍ମର। ନକ୍ସଲଙ୍କୁ ଇନଫର୍ମ କରିଥାନ୍ତି ଯେ ସୁରକ୍ଷା ବାହିନୀ, ପୋଲିସ କୁଆଡ଼େ ଆସିଲେ, କୁଆଡ଼େ ଗଲେ, କୋଉଠି ସେମାନଙ୍କର ପ୍ଲାନ୍ ରହିଛି, କ'ଣ ସେମାନେ ଏଠି କରିଛନ୍ତି, ସେ ସମ୍ପର୍କରେ ସେମାନେ ନକ୍ସଲକୁ ସୂଚନା ଦେଇଦିଅନ୍ତି, ଯେଉଁଥିପାଇଁ ସେଠାରେ ମାଓ ଅପରେସନ ଏତେ ସହଜ ହୋଇପାରିନାହିଁ। ସେଠାରେ ମାଓ ଅପରେସନ ଦୀର୍ଘ ଦିନ ଧରି ଚାଲିଥିଲେ ମଧ୍ୟ ଏଥିରେ କୌଣସି ସୁଧାର ଆସିପାରିନାହିଁ। ଏବଂ ବର୍ତ୍ତମାନ 2026 ମାର୍ଚ୍ଚ ସୁଦ୍ଧା ଛତିଶଗଡ଼କୁ ମାଓ ମୁକ୍ତ କରାଯିବ, ଏ କଥା ସାମ୍ନାକୁ ଆସିସାରିବା ପରେ ସୁରକ୍ଷା ବାହିନୀମାନେ ଜୋରଦାର କରିଛନ୍ତି ନିଜର ଅପରେସନକୁ। ଏବଂ ଏବେ ଏ ଘଟଣା ପରେ ଛତିଶଗଡ଼ର ବଡ଼ ବଡ଼ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ସରକାରୀ ଦଳର ପ୍ରତିନିଧିମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ସେମାନଙ୍କର କହିବା କଥା ଯେ ଏ ହମଲା ପରେ ଡରିଯିବାର ନାହିଁ, ଏ ଅପରେସନ ବନ୍ଦ ହେବ ନାହିଁ, ଏହାକୁ ଆହୁରି ଜୋରଦାର କରାଯିବ। ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। ଖୋଜାଖୋଜି ବିଭିନ୍ନ ସ୍ଥାନରେ ଜାରି ରହିଛି, କାରଣ ବିସ୍ଫୋରଣ ପରେ ମାଓବାଦୀମାନେ ବେଶୀ ଦୂର ଯାଇନଥିବେ, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀଙ୍କ ଗାଡ଼ି ବିସ୍ଫୋରଣରେ ୮ ଜଣ ଯବାନ ସହିଦ ହୋଇଛନ୍ତି। ଗାଡ଼ିଟି ଖଣ୍ଡ ଖଣ୍ଡ ହୋଇଯାଇଛି, ଯବାନଙ୍କ ଶରୀର ମଧ୍ୟ ଖଣ୍ଡ ଖଣ୍ଡ ହୋଇ ଆଡ଼େ ସାଡ଼େ ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। 30 ଫୁଟ ଉପର ଗଛ ଉପରେ ମଧ୍ୟ ଗାଡ଼ିର ପାର୍ଟସ ଲାଗିଛି। ଜଙ୍ଗଲରେ ଅପରେସନ ସାରି ଫେରୁଥିବା ସମୟରେ ଆମ୍ବେଲି ଗାଁ ନିକଟରେ, ଆମ୍ବେଲି ଗାଁ ଠାରୁ ମାତ୍ର 1-2 କିଲୋମିଟର ଦୂରରେ ଏଭଳି ଏକ ଘଟଣା ଘଟିଛି।